ନବରଙ୍ଗପୁର ମାଝୀ ଲଢ଼େଇରେ ବାଜି ମାରିବ କିଏ? ଆରମ୍ଭ ହୋଇସାରିଛି ରେସ୍। ରେସ୍ରେ ଦୁଇ ପୂର୍ବତନ ସାଂସଦ ଏବଂ ଜଣେ ପୂର୍ବତନ ବିଧାୟକ ଅଛନ୍ତି। ପୁଣି ଥରେ ମୁହାଁମୁହିଁ ହେଉଛନ୍ତି ପ୍ରଦୀପ ମାଝୀ, ବଳଭଦ୍ର ମାଝୀ। 2014ରେ ଉଭୟ ଲଢ଼ିଥିଲେ। ସେତେବେଳେ ବିଜେଡିରୁ ଲଢ଼ୁଥିବା ବଳଭଦ୍ର କଂଗ୍ରେସର ପ୍ରଦୀପଙ୍କୁ ହରାଇଥିଲେ। ଏବେ ସମୀକରଣ ଓଲଟପାଲଟ, ଅର୍ଥାତ୍ ବିଜେଡିରୁ ଲଢ଼ୁଛନ୍ତି ପ୍ରଦୀପ ମାଝୀ ଏବଂ ବିଜେପିରୁ ଲଢ଼ୁଛନ୍ତି ବଳଭଦ୍ର। ସେପଟେ କଂଗ୍ରେସ ତିନିଥରର ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିଛି। ତିନି ଦଳରୁ ଅଭିଜ୍ଞ ନେତା ଲଢ଼ୁଥିବାରୁ ନିର୍ବାଚନ ରୋଚକ ହେବାକୁ ଯାଉଛି।
ନବରଙ୍ଗପୁର ବାଜିରେ ମାଝୀ ଲଢ଼େଇ। ବିଜେଡିରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀ ଓ କଂଗ୍ରେସରୁ ଭୁଜବଳ ମାଝୀ ପ୍ରାର୍ଥୀ ହୋଇଛନ୍ତି। ସମସ୍ତେ ଚର୍ଚ୍ଚିତ ଓ ଅଭିଜ୍ଞ ରାଜନେତା, ତେଣୁ ହାଇ ପ୍ରୋଫାଇଲ୍ ହୋଇଛି ଲଢ଼େଇ। ପ୍ରଦୀପ ଏବଂ ବଳଭଦ୍ର ପୂର୍ବତନ ସାଂସଦ, ଭୁଜବଳ ତିନି ଥରର ବିଧାୟକ। ଅବଶ୍ୟ ଏହି ତିନି ଜଣ 2019 ନିର୍ବାଚନରେ ହାରିଥିଲେ। ନବରଙ୍ଗପୁର ଲୋକସଭା ଆସନ ପାଇଁ ଲଢ଼ି ହାରିଥିଲେ ପ୍ରଦୀପ ଓ ବଳଭଦ୍ର। ଭୁଜବଳ ଡାବୁଗାଁ ବିଧାନସଭା ନିର୍ବାଚନ ଲଢ଼ି ହାରିଥିଲେ। ବର୍ତ୍ତମାନ ପ୍ରଦୀପ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ବିଜେପି ବଳଭଦ୍ରଙ୍କୁ ରିପିଟ୍ କରିଛି। ଡାବୁଗାଁର ପୂର୍ବତନ ବିଧାୟକଙ୍କୁ କଂଗ୍ରେସ ଲୋକସଭା ପାଇଁ ପ୍ରାର୍ଥୀ କରିଛି। ନବରଙ୍ଗପୁର ଲୋକସଭା ଆସନ ଦିନେ କଂଗ୍ରେସ ଗଡ଼ ଥିଲା। 1967ରୁ 1998 ଯାଏ ଜିତୁଥିଲା କଂଗ୍ରେସ। 1999ରେ ଗଡ଼ ଭାଙ୍ଗିଲା। 1999 ଓ 2004ରେ ବିଜେଡି ବିଜେପି ମେଣ୍ଟରେ ଜିତିଥିଲେ ବିଜେପିର ପରଶୁରାମ ମାଝୀ। 2009ରେ କଂଗ୍ରେସକୁ ଫେରିଥିଲା ଏହି ଆସନ। ସେତେବେଳେ କଂଗ୍ରେସରୁ ଜିତିଥିଲେ ପ୍ରଦୀପ ମାଝୀ। ସେ ପାଇଥିଲେ 3,08,307 ଖଣ୍ଡ ଭୋଟ। ବିଜେଡିରୁ ଡମ୍ବୁରୁ ମାଝୀ ପାଇଥିଲେ 2,78,330 ଓ ବିଜେପିର ପରଶୁରାମ ମାଝୀ ପାଇଥିଲେ 1,56,784 ଖଣ୍ଡ ଭୋଟ। 29,977 ଭୋଟ ବ୍ୟବଧାନରେ ପ୍ରଦୀପ ଜିତିଥିଲେ। 2014ରେ ପ୍ରଥମ ଥର ଏହି ଆସନ ଜିତିଥିଲା ବିଜେଡି। ସାଂସଦ ହୋଇଥିଲେ ବଳଭଦ୍ର ମାଝୀ। ମାତ୍ର 2000 ଭୋଟରେ ହାରିଥିଲେ କଂଗ୍ରେସର ପ୍ରଦୀପ ମାଝୀ। ବଳଭଦ୍ର ମାଝୀ 3,73,887 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଦୀପ ମାଝୀଙ୍କୁ ମିଳିଥିଲା 3,71,845 ଏବଂ ବିଜେପିର ପରଶୁରାମ ମାଝୀଙ୍କୁ ମିଳିଥିଲା 1,38,430 ଖଣ୍ଡ ଭୋଟ। 2042 ଭୋଟ ବ୍ୟବଧାନରେ ଜିତିଥିଲେ ବଳଭଦ୍ର। 2019ରେ ବଦଳିଲା ଚିତ୍ର। ବିଜେଡିରୁ ପ୍ରାର୍ଥୀ ହେଲେ ରମେଶ ମାଝୀ। ବଳଭଦ୍ର ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହେଲେ। ରମେଶ ମାଝୀଙ୍କୁ ମିଳିଥିଲା 3,92,504 ଭୋଟ। କଂଗ୍ରେସରୁ ପ୍ରଦୀପ ମାଝୀ ପାଇଥିଲେ 3,50,870 ଓ ବଳଭଦ୍ର ମାଝୀ ପାଇଥିଲେ 3,42,839 ଖଣ୍ଡ ଭୋଟ। 41,634 ଭୋଟ ବ୍ୟବଧାନରେ ରମେଶ ଜିତିଥିଲେ। ନବରଙ୍ଗପୁରରେ ହାଟ୍ରିକ୍ ଲକ୍ଷ୍ୟରେ ବିଜେଡି। 2014 ଓ 2019ରେ ଏ ଆସନକୁ ଜିତିଥିଲା ବିଜେଡି। ଏବେ ଦଳର ପ୍ରାର୍ଥୀ ଥିବା ପ୍ରଦୀପ ମାଝୀ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କିଥିଲେ। ତେଣୁ 2024ର ସମୀକରଣ ଅଲଗା। ପ୍ରଦୀପ ମାଝୀ ରାଜ୍ୟରେ ଜଣେ ଚର୍ଚ୍ଚିତ ଆଦିବାସୀ ନେତା। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଅଛନ୍ତି। ରାଜ୍ୟରେ ଆଦିବାସୀଙ୍କ ବିକାଶ ଲାଗି କାର୍ଯ୍ୟ କରୁଛନ୍ତି।
ଆଜି ମାଲକାନଗିରି ଜିଲ୍ଲା ଓଡ଼ିଶାର ଏକ ଅଗ୍ରଣୀ ଜିଲ୍ଲା ଭାବରେ ଠିଆ ହେବା ପଛରେ ଯଦି କାହାକୁ ଶ୍ରେୟ ଦିଆଯାଏ, ସେ ହେଉଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀ। ତ ୟାକୁ ଆଧାର କରି ଆମେ ଭୋଟ ମାଗିବୁ ଏବଂ ମୋର ଆଶା ଏବଂ ବିଶ୍ୱାସ, ଏ ଅଞ୍ଚଳର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଉଭୟ ସାଂସଦ ଏବଂ ବିଧାୟକକୁ ଜିତାଇବେ। ଆମର ଭୋଟ ଭିକ୍ଷା କରିବାର ଗୋଟେ ହିଁ ପନ୍ଥା ହେଲା ଯେ ଆମେ କ'ଣ କାମ କରିଛୁ, କ'ଣ ଦେଇଛୁ, କିପରି ଭାବରେ ପେନ୍ସନକୁ ବୃଦ୍ଧି କରାଗଲା, କିପରି ଭାବରେ ନିର୍ମାଣ ଶ୍ରମିକ ଭତ୍ତା ବୃଦ୍ଧି କରାଗଲା, ଛାତ୍ରମାନଙ୍କୁ ବୃତ୍ତି ଦିଆଗଲା, ଛାତ୍ରବୃତ୍ତି ଦିଆଗଲା କଲେଜ ଛାତ୍ରମାନଙ୍କୁ, ନିର୍ମାଣ କଳାକାର ଭତ୍ତା ଏ ଅଞ୍ଚଳରେ ଦିଆଯାଇଛି। ଏ ଅଞ୍ଚଳରେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ସହାୟତା ଯୋଜନାରେ, ସ୍ପେଶାଲ ଆସିଷ୍ଟାନ୍ସରେ ପ୍ରତ୍ୟେକ ଗାଁରେ କାମ ହୋଇଛି। ଆମର ଆଶା ଏବଂ ବିଶ୍ୱାସ ଯେ ସମସ୍ତ ରାଜନୈତିକ ଦଳ, ସମସ୍ତ ବର୍ଗର ଲୋକ ଚାହିଁବେ ବିଜୁ ଜନତା ଦଳ ଏଥର ଜିତୁ ଏବଂ ଷଷ୍ଠ ଥର ପାଇଁ ଶାସନ କରିବ। ଯେଉଁ ସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି ତାକୁ ଆଗକୁ ବଢ଼ାଉ, ଅନ୍ୟଥା ଏ କାର୍ଯ୍ୟକ୍ରମ ଗୁଡ଼ାକ ବନ୍ଦ ହେଇଯିବାର ବହୁତ ସମ୍ଭାବନା ଅଛି ଯଦି ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ନ ଆସେ ଏବଂ ସାଂସଦ ଏବଂ ବିଧାୟକମାନେ ନ ଜିତନ୍ତି।
ପ୍ରଦୀପ ବଳଭଦ୍ର ଲଢ଼େଇ ନୂଆ ନୁହଁ। 2014 ଓ 2019ରେ ପରସ୍ପରର ବିରୋଧୀ ଥିଲେ। 2014ରେ ବିଜେଡିରେ ଥାଇ ପ୍ରଦୀପକୁ ମାତ୍ ଦେଇଥିଲେ ବଳଭଦ୍ର। ଗତଥର ବିଜେପି ଆସି ହାରିଛନ୍ତି ବଳଭଦ୍ର।
ଏଥର ସଫଳ ହେବେ କି ବଳଭଦ୍ର?
ସଂଘର୍ଷ ଥିଲା ସଂଗଠନ କରିବା ପାଇଁ, ଆମର ସଂଘର୍ଷ ଥିଲା ଲୋକଙ୍କର କେମିତି ସେବା କରିବା, ଲୋକଙ୍କ ପାଖରେ କେମିତି ଆମେ ସେବା ପହଞ୍ଚିବା। ସେବା ଆମର ମୂଳ ଏବଂ ଯେଉଁଟା ମୋଦିଜୀ କହୁଛନ୍ତି ନିଜକୁ ପ୍ରଧାନ ସେବକ, ପ୍ରତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଣେ ଜଣେ ସେବକ। ଆମେ ସେବକ ଭାବରେ ସମାଜର କାମ କରିଥାଉ।
ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ହାତକୁ ଦୁର୍ବଳ କରିଥିଲା। ଏଥର ଦଳ ବରିଷ୍ଠ ନେତା ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିଛି। ଭୁଜବଳଙ୍କ ଅଭିଜ୍ଞତାକୁ ନେଇ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
ମୁଁ ଆଶା ରଖୁଛୁ ନବରଙ୍ଗପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିବାସୀ ଆମକୁ ଆଶୀର୍ବାଦ କରିବେ ଏବଂ ଜିତେଇବେ। ତାର କାରଣ ହେଲା ଯେ ମୁଁ ନୂଆ ମୋ ପାର୍ଲାମେଣ୍ଟ ପାଇଁ ମୁଁ ବିଧାୟକ ତିନି ଥର ଥିଲି, ତିନି ଥର ମାନେ ଭିତରେ ଅନେକ ଗୁଡ଼ିଏ କାମ କରିଛୁ, ତାକୁ ମଧ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି ଯେ ବିଧାୟକ ଥିଲା ସମୟରେ ଅନେକ ଗୁଡ଼ିଏ କାମ କରିଛୁ, ଲୋକମାନଙ୍କର ସମସ୍ୟା ସମାଧାନ କରିଛନ୍ତି ସରକାର ନଥାଇ ମଧ୍ୟ। ସେଥିପାଇଁ ଆଶା ରଖିଛୁ ଦୁଇ ଜଣ ଠିଆ ହେଇଛୁ, ମାନେ ଠିଆ ହେବେ ଆମର ବିଜେପି ଏବଂ ବିଜେଡ଼ିର, ସେମାନେ ଗୋଟେ ଥର ମାନେ 5 ବର୍ଷ ସାଂସଦ ହେଇଗଲାଣି, ହେଲା ପରେ ତାଙ୍କର କାମ ଦେଖିଲେଣି ଲୋକମାନେ କ'ଣ ମାନେ ଜିଲ୍ଲା ପାଇଁ କରିଛନ୍ତି, ଆମର ପାର୍ଲାମେଣ୍ଟ ପାଇଁ କ'ଣ କରିଛନ୍ତି, ଏସବୁ ଆକଳନ କରିକି ଲୋକମାନେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେବେ। ଆମେ ଭାବୁଛୁ ନୂଆ ଲୋକ ଦେବା ପାଇଁ ସେ ଆମର ପାର୍ଲାମେଣ୍ଟବାସୀ ନିଷ୍ପତ୍ତି ନେବେ ଏବଂ ନୂଆ ଲୋକ ଦେବା ପାଇଁ ଆଗଭର ହେବେ, ଇଏ ମୋର ଆଶା।
2019ରେ ବିଜେଡି ନବରଙ୍ଗପୁର ଲୋକସଭା ଆସନ ସହିତ ଏହା ଅଧୀନରେ ଥିବା ନବରଙ୍ଗପୁର, ଝରିଗାଁ, ଡାବୁଗାଁ, କୋଟପାଡ଼ ଏବଂ ଚିତ୍ରକୋଣ୍ଡା ଏଭଳି 5ଟି ବିଧାନସଭା ଆସନ ଜିତିଥିଲା। ଉମରକୋଟ, ମାଲକାନଗିରି ଆସନ ଜିତିଥିଲା ବିଜେପି। ବର୍ତ୍ତମାନ କଂଗ୍ରେସ ଏହି ଲୋକସଭା ଅଧୀନ ସମସ୍ତ 7ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡି ଚିତ୍ରକୋଣ୍ଡାକୁ ଛାଡ଼ିଦେଲେ ବାକି 6 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ସାଂସଦ ଥିବା ରମେଶ ମାଝୀ ଝରିଗାଁ ଆସନରୁ ଲଢ଼ୁଛନ୍ତି। ବିଜେପି ଏଯାଏ କେବଳ 3ଟି ବିଧାନସଭା କ୍ଷେତ୍ର ପାଇଁ ନାଁ ଘୋଷଣା କରିଛି। ସାଂସଦ ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ସାରିଲେଣି। ଆରମ୍ଭ ହୋଇସାରିଛି ଘମାସାନ ପ୍ରଚାର। ବିଜେଡି ଆଗରେ ହ୍ୟାଟ୍ରିକ୍ ଲକ୍ଷ୍ୟ। କଂଗ୍ରେସ ଓ ବିଜେପି ଆସନ ଫେରି ପାଇବାକୁ ଉଦ୍ୟମ କରୁଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର ଓ ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।